ବ୍ରହ୍ମପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆରମ୍ଭ ହେଲା ଯାତ୍ରା। ବିଜେଡିର ପୂର୍ବତନ ବରିଷ୍ଠ ମନ୍ତ୍ରୀ ତଥା ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁରର 42ଟି ୱାର୍ଡର ବିଜେଡି କର୍ପୋରେଟରଗଣ ଏବଂ ଜନସାଧାରଣ ଗାନ୍ଧୀନଗରରୁ ବାହାରି ଷ୍ଟାଡିୟମ ଦେଇ ପୁରୁଣା ବସ୍ଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ବଜାର, ଗିରି ମାର୍କେଟ ଦେଇ ପଦଯାତ୍ରା କରିଥିଲେ। ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପରେ ସେଠାରେ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ବରିଷ୍ଠ ନେତା ଭୃଗୁବକ୍ଷୀ ପାତ୍ର, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣାଙ୍କ ସମେତ ବହୁ କର୍ପୋରେଟର, ଯୁବ, ମହିଳା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଇଏ ହେଉଛି ଜନସମ୍ପର୍କ ପଦଯାତ୍ରା ଆମର। ମୁଁ କହିଲି ଯାହା, ଆମ ଆଭିମୁଖ୍ୟ ହେଉଛି ଯେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶ। ତେଣୁ ଆମର ଯେଉଁ ବିକାଶମୂଳକ କାମ ନବୀନ ବାବୁଙ୍କ ବେଳେ ହେଇଥିଲା, ଇଏ ରଙ୍ଗ ବଦଳେଇ ନାଁ ବଦଳେଇବାରେ ଖାଲି ବ୍ୟସ୍ତ ନ ରହି ଆହୁରି ତାକୁ ସମ୍ପ୍ରସାରିତ କରି ଲୋକଙ୍କ ପାଖରେ କେମିତି ପହଞ୍ଚ ହେବ ତାର ବ୍ୟବସ୍ଥା କରନ୍ତୁ। ସେଥିରୁ ଯଦି ବିଚ୍ୟୁତ ହେବେ କିମ୍ବା ଯଦି ନାରୀ ନିର୍ଯାତନା, ନାରୀ ପ୍ରତି ଅପମାନନା କିମ୍ବା ଜନସାଧାରଣଙ୍କର ଲୋକାଭିମୁଖୀ କଥାକୁ କି ଜନଜୀବନର ଯାହା ଉପରେ ଯଦି ଆକ୍ରମଣ ହେବ, ଯେ ତାକୁ ଯଦି ସେମାନେ ଲୋକ ଅସୁବିଧାରେ ପଡ଼ିବେ, ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ସ୍ୱର ଉତ୍ତୋଳନ କରିବ।
ଆଜି ବ୍ରହ୍ମପୁରରେ ଯେଉଁଭଳି ଭାବରେ ବିଶାଳ ଶୋଭାଯାତ୍ରା ହେଲା, ଆଜି ଗୋଟିଏ କଥା ଅନୁମାନ ହେଲା, ରାସ୍ତାରେ ଚାଲିଲା ବେଳେ ଲୋକଙ୍କର ଯେଉଁଭଳି ଭାବରେ ରିସେପସନ୍ ଥିଲା, ମନେ ହେଉଥିଲା ଯେ ଲୋକ କୋଉଠି ନା କୋଉଠି ନବୀନ ବାବୁଙ୍କୁ ମିସ୍ କରୁଛନ୍ତି। ସରକାରରେ ରୁ ବାହାର କରିକିରି ବିରୋଧୀ ଦଳରେ ବସେଇବା ଲୋକ କୋଉଠି ନା କୋଉଠି ପଶ୍ଚାତାପ କରୁଛନ୍ତି। ଏ ଘରେ ଘରେ ପହଞ୍ଚିବ, ସାହି ସାହିରେ ପହଞ୍ଚିବ, ପଡ଼ା ପଡ଼ାରେ ପହଞ୍ଚିବ। 24 ବର୍ଷରେ ନବୀନ ବାବୁ କ'ଣ କରିଥିଲେ, ମୋହନ ମାଝୀଙ୍କ ସରକାର ଯେଉଁ ମିଛ ପ୍ରତାରଣା କରୁଛନ୍ତି ତାର ଖୁଲାସା ଲୋକଙ୍କ ପାଖରେ ସତ୍ୟାସତ୍ୟ ପହଞ୍ଚିବାର କାମ କରିବ।
ଆଜି ପ୍ରତ୍ୟେକ ୱାର୍ଡ଼ରୁ ଜନସାଧାରଣଙ୍କ ସମର୍ଥନରେ ପଦଯାତ୍ରା ସଫଳ ହୋଇଛି ଏବଂ ଆଜି ମଧ୍ୟ ସେଇ କଥା କୁହାଯାଇଛି। ଏବଂ ନିଶ୍ଚିତ ଭାବେ ଏ ସରକାରକୁ ନ ହଟେଇଲା ଯାଏ ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ନେତୃମଣ୍ଡଳୀ ଶୋଇବେ, ଶାନ୍ତିରେ ଶୋଇବେ ନାହିଁ। କାରଣ ଏ ସରକାର ହେଉଛନ୍ତି ଲୋକମାନଙ୍କର ଯେଉଁଭଳି ଭାବେ ଲୋକମାନଙ୍କର ମାରଣ ନୀତି କରୁଛନ୍ତି, ଲୋକମାନଙ୍କୁ ଶୋଷଣ ନୀତି ଯେଉଁଭଳି ଭାବେ କରୁଛନ୍ତି, ତେଣୁ ଏ ସରକାରକୁ ହଟେଇବା ଯାଏଁ ସମସ୍ତଙ୍କର ସଂକଳ୍ପ ଏବଂ ସେତେ ଦିନ ଯାଏଁ ଲୋକଙ୍କ ସହିତ ଯୋଡ଼ି ହେଇ ରହି, ଯେଉଁଭଳି ଭାବେ ଲୋକଙ୍କ ସହିତ ଆଗରୁ ଯୋଡ଼ି ହେଇ ରହିଥିଲେ, ବର୍ତ୍ତମାନ ମଧ୍ୟ ଯୋଡ଼ି ହେଇ ରହି ଏ ସରକାରକୁ କିଭଳି ଗାଦିଚ୍ୟୁତ କରିବେ ସେଥିପାଇଁ ଆମେ ସଦାବେଳେ ଧ୍ୟାନ ଦେବୁ।
ତ ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କୁ ସେମାନେ ଧୋକା ଦେଲେ। ଦ୍ୱିତୀୟ କଥା ହେଲା ବୁଢ଼ାବୁଢ଼ୀମାନଙ୍କୁ ଧୋକା ଦେଲେ, ତ ନାଗରିକମାନଙ୍କୁ ଧୋକା ଦେଲେ। ଭତ୍ତା 3500 କରିବେ କହିଥିଲେ, ଆଜି ପର୍ଯ୍ୟନ୍ତ ହେଇପାରୁନି। ବଜେଟ୍ ନାହିଁ କହୁଛ କାହିଁକି? ତାହେଲେ ମାନେ କ'ଣ ଲୋକଙ୍କୁ ଗୋଟେ ଲୋକ ତ ବଜେଟ୍ ଦେଖନ୍ତିନି। ଇଲେକ୍ସନ୍ ଆଗରୁ ଆପଣ କହିଲେ ଆମେ 3000 ଟଙ୍କା ଦେବୁ, ତ ଲୋକ ଅଟୋମେଟିକଲି ଆପଣଙ୍କୁ ଇଏ ହେବେ। ଆଉ ଯେହେତୁ ନବୀନ ବାବୁ, ଆପଣ କହିପାରିବେ ନବୀନ ବାବୁ କହିଲେନି, ନବୀନ ବାବୁ ଜାଣିଛନ୍ତି ଯାହା ସତ୍ୟ ତାକୁ କହିବେ।